ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ରେକଡୁଲ ଗ୍ରାମରେ, ଯାହାକି ରେକଡୁଲଠୁ ହଳଦୀପାଲି ପର୍ଯ୍ୟନ୍ତ କାମ ହୋଇଥିବା ଅତି ମୋରମ କାମ ହୋଇଥିବା, ଅତି ନିମ୍ନମାନର କାମ ହୋଇଥିବା ଲୋକଙ୍କର ଅଭିଯୋଗ ହେଉଛି ଏବଂ ମୋରମ ବିଛାଇ ବିନା ରୋଲିଂରେ ଛାଡ଼ି ଦେଇଥିବା ବେଳେ ବର୍ଷାରେ ଉଜୁଡ଼ି ପଡ଼ିଥିବା ଲୋକଙ୍କର ଅଭିଯୋଗ ହେଉଛି। ଏବଂ ଆମ ସହିତ ଅଛନ୍ତି କିଛି ଲୋକ ଏବଂ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର ପଚାରି ବୁଝିବା କିଭଳି ଭାବରେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି ଏବଂ ବର୍ଷା ହେଲେ ଏ ରାସ୍ତାର କି ଅବସ୍ଥା କ'ଣ ରହୁଛି ଏବଂ ରାସ୍ତା କିଭଳି ନିର୍ମାଣ ହୋଇଛି ତାହା ପଚାରି ବୁଝିବା।
ଧର୍ମକୁ ଆଖିଠାର ନ୍ୟାୟରେ ବିନା ସୂଚନା ଫଳକରେ ଚାଲିଛି କାମ। ଭଲ କାମ ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ। ପାଣିରେ ପଡ଼ିଲା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା। ସରକାର ଗମନାଗମନ କ୍ଷେତ୍ରରେ ଉନ୍ନତି ଆଣିବା ସହ ପ୍ରତ୍ୟେକ ଗ୍ରାମକୁ ସବୁଦିନିଆ ରାସ୍ତା ତିଆରି କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରି ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲୋକେ ରାସ୍ତାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ରେକଡୋଲଠାରୁ ହଳଦୀପାଲି ପର୍ଯ୍ୟନ୍ତ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ଲୋକଙ୍କ ଗମନାଗମନ ପାଇଁ ଭଲ ରାସ୍ତା ସକାଶେ ସରକାର ଲକ୍ଷାଧିକ ଟଙ୍କା ଅନୁମୋଦନ କରିଥିଲେ ମଧ୍ୟ ଏହି ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହେଉଥିବା ସହ ନିର୍ମାଣ କାର୍ଯ୍ୟ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମୋରମ ପକାଇ ରୋଲିଂ କରିବା ପରିବର୍ତ୍ତେ ସେମିତି ଛାଡ଼ି ଦିଆଯାଉଛି।
ରେକଡୁଲ ଠୁ ହଳଦୀପାଲି ଯେନ୍ ମୋରମ ରାସ୍ତା ହେଇଛେ, ସେ ରାସ୍ତା ବର୍ଷା ହେବା ଯୋଗୁରୁ ଯିବା ଆସିବା ବହୁତ ବାଧା ହଉଛେ। ଆମେ କେନ୍ ସୁବିଧା ଅସୁବିଧାରେ କେନ୍ ଆମ୍ବୁଲାନ୍ସଟେ କି କେନ୍ ଗାଡ଼ିଟେ ରେ ଯିବା ଆସବା ଲାଗି ମେଡ଼ିକାଲ ବହୁତ ଅସୁବିଧା ହଉଛୁଁ। ଆଉ ସେଥିର୍ଲାଗି ସରକାରକେ ଆମେ ଜଣାଉଛୁଁ ଯେ ସେ ରାସ୍ତା ଅତି ଶୀଘ୍ର ମରାମତି କରିବେ ବୋଲି ଆମର ଆଶା ରହୁଛେ। ଆଉ ଆମର ଇନ ରେଗଡୁଲ, ହଳଦୀପାଲି, କୁଲତାୟୁର ମନ୍ଦିରପଡ଼ା ଏବଂ ଗୁଞ୍ଚିତରାକେ ରାସ୍ତା ଯାଇଛେ। ସେ ରାସ୍ତାରେ ଗାଡ଼ି ମଟର ଯାଇକିରି ରାସ୍ତା କାଦୁଅ ହେଇଯାଇକିରି ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଛୁ। ଏଟା ଜେସିବିରେ କାମ କରିଛନ୍ ଆରୁ କିଛି ନାଇଁ ହେଲେ ମାସେ ଭିତରେ ହଉଛେ କାମଟା କରିଛନ୍। ଭଲସେ ଡ୍ରେସିଂ ବି ନେଇ କରି ହୁଏତ ଯଦି ରୋଲର ଚେପେଥିତେ ପାଣି ମାରିକିନା ହୁଏତ ରାସ୍ତାଟା ଭଲ ହେଇଥିତା। ଆମ୍ବୁଲାନ୍ସ ଆସବାର୍ ଲାଗି ତ ହୁଏତ 10 କିଲୋମିଟର ବୁଲିକିରି ଆସବାକେ ପଡ଼ବା। ସେ ଆମ୍ବୁଲାନ୍ସ ଯଦି ଆମର ଘର ପାଖେ ଯଦି ପେସେଣ୍ଟର ପାଖେ ଆସବାର୍ ଲାଗି ହେଲେ ହୁଏତ ପେସେଣ୍ଟ ମରି ଯାଇଥାଇପାରେ। ମୁଇଁ କୁଲତାୟୁର ମନ୍ଦିରପଡ଼ା, ମୋର୍ ପାଖରେ ଅଛେ ହଳଦୀପାଲି।
ଆପଣଙ୍କ ନାଁ?
ମୋର୍ ନାଁ ଲଲିତ ପୁଟା।
ଗତ ସାମାନ୍ୟ ବର୍ଷାରେ ଗାଡ଼ି ମୋଟର ଯାଇ ଅନେକ ସ୍ଥାନରେ ଖାଲଖମା ଭର୍ତ୍ତି ହୋଇ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏପରିକି ଏହି ରାସ୍ତାରେ ସାଇକେଲରେ ଯିବା ବି ସମ୍ଭବ ନୁହେଁ। ପୂର୍ବରୁ ରାସ୍ତା ଭଲ ଥିବା ବେଳେ ଏବେ ଖୁବ୍ ଖରାପ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ହେଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଲୋକେ ଏହାର ସୁବିଧା ପାଇବା ପରିବର୍ତ୍ତେ ଅସୁବିଧାରେ ଯାତାୟାତ କରୁଛନ୍ତି।
ଅସୁବିଧା ସମ୍ମୁଖୀନ ମଣିଷମାନେ ସବୁ ଲୋକମାନେ ହେଉଛନ୍ତି। କାଦୁଅ ପଙ୍କ ହେଉଛି, ୱିଥି ବି ରାସ୍ତା ଗୁଡ଼ା ଠିକ୍ ନାହିଁ। ଲୋକ ବାଇକ୍ରେ ଯାତାୟାତ କଲେ ବି ପଡ଼ିକି ଗୋଡ଼ ହାତ ଭାଙ୍ଗୁଛେ। ଆଉ କାଁ କରିବୁ? ଏମାନେ ତ ପ୍ରଶାସନ ଠିକ୍ ନାହିଁ ନ, କାମ ତ ଠିକ୍ କରୁନାହାନ୍ତି। ବିଲ୍ ପରେ ବିଲ୍ ହେଉଛି, ହେଲେ କାଁ କରିବୁ? କିଏ କହିଲେ ତ ଆଜିକାଲି ନେଇ ଚାଲେ। ନାଇଁ ନ, କାମ ତ ବିଲକୁଲ ହେଇନାହିଁ। ଆଉ କାମ କେନ୍ ହେଇଛି, କେନ୍ ପଡ଼ିଛି, କେନ୍ ନାହିଁ ତ ଖାଲି ବିଲ୍ ପରେ ଚାଲିଛି। ନା ହେଲା କାହିଁ କାମ, କାହିଁ କାଣା ହେଇଛି? ମେଣ୍ଟାଲ ପଡ଼ିଛି ନା ମରମ ପଡ଼ିଛି, କାଣା ପଡ଼ିଛି? ଖାଲି କାଦୁଅ ହେଉଛି, ଶଗଡ଼ ଗୋଳା ହେଇକରି ଭାଗା ଭାଗି ହେଇକି ରାସ୍ତା ଅଛି। କାଣା ସୁବିଧା, କାଣା ରାସ୍ତା ଅଛି? କେବେ ରାସ୍ତା ଏଇଟା ହେଇଛି? ହଁ, ଏମାନେ ଗଭର୍ଣ୍ଣମେଣ୍ଟ କାମ କରୁଛି ଏଇଟା ଠିକ୍ ସେ ତ ଚାଲିଛି ଏଇଭଳିଆ ସଂସ୍ଥା ଆଜ୍ଞା। ଦେଖୁଛନ୍ତି, କହିଲେ ତ ହେବ ବିରୋଧ, କାହିଁ କହିବୁ କାହାକେ? କଣ କରିବା, ବାଧ୍ୟ ହେଇକି ଯେ ଅସୁବିଧା ସମ୍ମୁଖୀନ ହୋଇ ଯିବା ଆସିବା ବି ପଡ଼ୁଛି। କାଇଦା କରି ଯିବାକୁ ପଡ଼େ, ନହେଲେ ଗୋଡ଼ ହାତ ଭାଙ୍ଗିକି ପଡ଼ିକି ମରିବା କଥା, ନହେଲେ କିଛି କାମ ନାହିଁ।
ତେବେ ରାସ୍ତାର ଉନ୍ନତିକରଣ କାର୍ଯ୍ୟ କାହା ସ୍ୱାର୍ଥରେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏହି କାମରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମାଲାମାଲ ହେଉଥିବା ବେଳେ ଲୋକେ ଯିବା ଆସିବାରେ ଅସୁବିଧା ଭୋଗ କରୁଛନ୍ତି।
ଆମର ହଳଦୀପାଲି କେ ରାସ୍ତା ଅଛେ କି ନେଇନ ଇଏ ସେଟା ସରକାର ବୁଝି ପାରୁଛ କି ନି ବୁଝି ପାରବାର୍ କି ଆମର ସରପଞ୍ଚ ବୁଝି ପାରୁଛି କି ନି ଯେ ବୁଆ? ଦେଖ, କେନ୍ତା କରି ଆମେ ଯିମୁ ଅଷାଢ଼ ମାସେ?
ଗାଡ଼ି ଚକା ଡୋର ହେଇଛେ।
ଏଛେନ୍ରୁ ଯଦି ଏନ୍ତା
ଏଛେନ୍ରୁ ଯଦି ଏନ୍ତା ହଉଛେ, ପଛକେ କେନ୍ତା ହେବା? ବ୍ଲକରୁ ଏଇଟା ହଳଦୀପାଲି କେ ରାସ୍ତା ଅଛେ କି ନି? ଘଣ୍ଟାପଡ଼ାରୁ ରେଗଡୁଲ ରାସ୍ତା ଅଛେ କି ନି? ରେଗଡୁଲୁ ହଳଦୀପାଲିକେ ରାସ୍ତା ଅଛେ କି ନି? ରାସ୍ତା କେନ୍ତା ଅବସ୍ଥା ହେଇଛେ, ଟିକେ ଦେଖିକି ଆସୁନ୍, ଆଉ ତାପରେ ଆମକୁ କହିବେ। ଏଇଟା ହେଇଗଲାନ ମାସେ କାମ ହେଇଛେ। ଏଇ ପାନି ତ ଟ୍ରାକ୍ଟର ଗଲା ଯେନ୍ତା ଡଙ୍ଗା ଡଙ୍ଗର ହେଇଗଲା, ଦୁଇ ଆଡ଼େ ତ ମଝାମଝି ତ ରିଡ଼ ହେଇଛି। ଆର୍ ଦେଖି ଆସୁନ୍, ଆର୍ ତାପରେ ଯା କାଣା ହେଇଛି ବିଚାର ଟିକେ କରିବେ ସାବଧାନ। ଆର୍ ଏଇଟା କାଲିଆ ସରପଞ୍ଚ କରିଛି, ଆର୍ କିଏ କରିବା ଆମର?
ଆପଣଙ୍କ ନାଁ?
ଈଶ୍ୱର ମାଝୀ।
ହଳଦୀପାଲି।
ହଳଦୀପାଲି।
କଣ୍ଟାମାଲରୁ ସତ୍ୟ ବ୍ୟବହାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।